The one and only Papu Pampa. ଟିକେ ଜୋରଦାର ତାଳି ହେବା ଦରକାର, ଘୋ ଘା ହବା ଦରକାର, everyone.
Hello, ଜୟ ମା ଠାକୁରାଣୀ। ସର୍ବପ୍ରଥମେ ସମସ୍ତଙ୍କୁ ହାତ ହଲେଇ ଦଉଛି ଆଗେ। ଐତିହାସିକ ଠାକୁରାଣୀ ଯାତ୍ରା ଓଡ଼ିଶାରେ ଯେତେ ଜାଗାରେ ବି ହୁଏ, ସବୁଆଡ଼େ ଜଣେ ଜଣେ ଠାକୁରାଣୀ ଯାଆନ୍ତି, କିନ୍ତୁ ଭଞ୍ଜନଗରରେ ଦି ଜଣ ଠାକୁରାଣୀ ଯାଆନ୍ତି। ତେଣୁ ଭଞ୍ଜନଗରର ଏଇ ଐତିହାସିକ ଠାକୁରାଣୀ ଯାତ୍ରାରେ ମୁଁ ଆଜି ଆସିଥିବାରୁ ମୋ ନିଜକୁ କୃତଜ୍ଞ ଆପଣ ସମସ୍ତମାନଙ୍କ ନିକଟରେ। କାରଣ ଭଞ୍ଜନଗର, ଏ ଗଞ୍ଜାମ କଥା କେବଳ ଗୋଟିଏ କଥା ମୁଁ କହିବି ଗଞ୍ଜାମ ଜିଲ୍ଲା ବାବଦକୁ, ସାରା ଓଡ଼ିଶା ଭିତରେ ଯଦି କଳାକୁ ଯଦି ନେଇକି ବଞ୍ଚିଛି କୋଉ ଜିଲ୍ଲା, ସିଏ ହେଉଛି ଗଞ୍ଜାମ ଜିଲ୍ଲା। ଆଜି ଯଦି ଓଡ଼ିଶାର କୋଉ ଜାଗାରେ ବି ଲୋକକଳା, ଲୋକ ସଂସ୍କୃତି କଥା ଆଲୋଚନା କରାଯାଏ, ମୋତେ ଲାଗେ ଯେ ଯଦି ସେଠି ଗଞ୍ଜାମ ନାଁ କୁହାଯାଇ ନାହିଁ, ତାହେଲେ ସେ ଜାଗାଟାରେ ମିଛ କାର୍ଯ୍ୟକ୍ରମ ହେଉଛି। ତେଣୁ ଆଜି କଳା ଏବଂ କଳାକାରଙ୍କୁ ଭଲ ପାଉଥିବା ମାଟି ଗଞ୍ଜାମର ଏଇ ଭଞ୍ଜନଗର ମାଟି, ଭଞ୍ଜ ଭୂଇଁ। ଇଏ ଯିଏ ଯାହା ଲେଖିଦେଇକି ଯାଇଛନ୍ତି ଭଞ୍ଜ ତାଙ୍କ ସାହିତ୍ୟରେ, ଭାରତର ବହୁତ ଜ୍ଞାନୀ ଗୁଣୀ ପଣ୍ଡିତ ମଧ୍ୟ ତାଙ୍କୁ ବୁଝିବା ବାହାରେ। ତ ସେ ମାଟିରେ ଆଜି ଠିଆ ହେଇଛି। ଏଇଠି ମାଟି ଚିପୁଡ଼ିଲେ କଳା, ସେ ଜାଗାରେ ଆଜି ମୁଁ ଠିଆ ହେଇଛି, ଭଞ୍ଜନଗର ମାଟି। ମୋର ଭୂମିଷ୍ଠ ପ୍ରଣାମ। ଭଞ୍ଜନଗରରେ ନିଜର ସବୁବେଳେ ପାୱାର ଦେଖେଇକି କଣ୍ଟିନ୍ୟୁଅସଲି ପାଞ୍ଚ ପାଞ୍ଚ ଥର ଜିତିଛନ୍ତି ତାଙ୍କ ବିକ୍ରମ ବଳରେ। ସିଏ ହେଉଛନ୍ତି ଆମ ବିକ୍ରମ ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ବହୁତ ଜାଗାକୁ ମୁଁ ଯାଏ, ସେଠି ଯେତେବେଳେ ତାଙ୍କର ଲୋକାଲ ନେତା ଫେତା ମାନେ ମଞ୍ଚକୁ ଆସନ୍ତି, 100 ଜଣ ଲୋକରୁ 40 ଜଣ ଭଲ କହୁଥିଲେ, 60 ଜଣ ଗୁଜୁରୁ ଗାଜୁରୁ ହୁଅନ୍ତି, ଏ ନେତା ଭଲ ନୁହଁ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଗୋଟେ ଜାଗାରେ ଦେଖିଲି, ଏଇଠି ବିକ୍ରମ ଭାଇକି ବୋଧେ ସମସ୍ତେ ଭଲ ପାଆନ୍ତି। ଏଇଟା ଚମତ୍କାର କଥା। ତେଣୁ ଆଜି ବିକ୍ରମ ଭାଇଙ୍କର ବିକ୍ରମ ଜଣା ପଡ଼ିଲା, କାରଣ 21 ଦିନ ଧରିକି ଯୋଉ ଜାଗାରେ ଠାକୁରାଣୀଙ୍କର ଯାତ୍ରା ହଉଛି ଏବଂ ଚମତ୍କାର ଭାବରେ ଲକ୍ଷ ଲକ୍ଷ ମାନେ ଦର୍ଶକ ଭକ୍ତ, ସେଇମାନଙ୍କ ଭିତରେ ଏତେ ଚମତ୍କାର ଶୃଙ୍ଖଳା, ଟେକା ମାରିଦେଲେ ବୋଧେ ମତେ ଲାଗୁଛି ଥାଳି ମାରିଦେଲେ ପଳେଇବ, କିନ୍ତୁ ପାଟିତୁଣ୍ଡ ନାହିଁ। ଏ ଶୃଙ୍ଖଳା ଯିଏ ରଖିଛନ୍ତି, ସବୁବେଳେ ପୁଅ ବଦମାସ ହେଲେ ବାପାର ଭୁଲ, ପୁଅ ସୁନା ମୁଣ୍ଡା ହେଲେ ବାପାକୁ ପ୍ରଶଂସା। ସେମିତି ଏରିଆର ଶୃଙ୍ଖଳା ପାଇଁ ମୁଁ ଧନ୍ୟବାଦ ଦେବି ବିକ୍ରମ ଭାଇଙ୍କି, ଚମତ୍କାର ଭାବରେ ରଖିଛନ୍ତି ଅଞ୍ଚଳକୁ। ଆଉ ଏଇଠି ବିକ୍ରମ ଭାଇଙ୍କର ଆଗରୁ ଥରେ ମୁଁ ଆସିଥିଲି, ଦେଖିଥିଲି ଏଇଠି ଗୋଟେ ପାର୍କ, ଗୋଟେ ବଢିଆ ହ୍ରଦ ଭଳିଆ ହେଇଛି ଗୋଟେ ପାର୍କ, ଚମତ୍କାର ଲାଗିଲା ଏବଂ ଭାରି ଖୁସି ଆଜି ବିକ୍ରମ ଭାଇ ସାମ୍ନାରେ ଅଛନ୍ତି। ଯେତେବେଳେ ମୁଁ ଆସିକି ପଚାରିଲି କମିଟିର କର୍ମକର୍ତ୍ତାଙ୍କ ବାବଦକୁ ଟିକେ ମତେ କୁହନ୍ତୁ, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ମତେ ଯିଏ ଡାକିଛନ୍ତି ଈଶ୍ୱର ଭାଇନା ଭାରି ଚମତ୍କାର କଥାଟେ ମତେ କହିଲେ। ମୁଁ କହିଲି କଣ? କହିଲେ ବାପ ଜେଜେ ଅମଳରୁ ଯୋଉ ଠାକୁରାଣୀ ଯାତ୍ରା ଚାଲି ଆସିଛି, ଏଠି ସମସ୍ତଙ୍କର ସମାନ ଅଧିକାର, ତ ଏଠି ଆମର କେହି ସେକ୍ରେଟାରୀ କେହି ପ୍ରେସିଡେଣ୍ଟ ନାହାନ୍ତି କହିକି ହସିଦେଲେ। ମତେ ନାଗିଲା ଗୋଟେ ମିଛ କହିଲେ। ମୁଁ ତାଙ୍କୁ ପଚାରିଲି, ଆଚ୍ଛା ଏମିତି କେମିତି ସଂସ୍ଥା ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି? ମତେ କହିଲେ ପପୁ ଭାଇ ଆପଣ କହିପାରିବେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତ ଠାକୁରାଣୀଙ୍କର ଐତିହାସିକ ଯାତ୍ରାରେ ଏଠି ଭଞ୍ଜନଗରର ସମସ୍ତଙ୍କର ସମାନ ଅଧିକାର ଅଛି। ମୁଁ କହିଲି ତଥାପି ତମେ କାହାକୁ ମାନ? କହିଲେ ଯଦି ସେଇ କଥା ପଚାରିଲେ ତାହେଲେ ଶୁଣନ୍ତୁ, ଆମେ ଗୁରୁଜନ ହିସାବରେ ଏଇଠି ଦି ଜଣଙ୍କୁ ମାନିଛୁ, ରାଜେନ୍ଦ୍ର ବାବୁଙ୍କୁ ଏବଂ ଗୋପବନ୍ଧୁ ବାବୁଙ୍କୁ, ଆମ ନଗରପାଳ ଏବଂ ଆମ ସଂସ୍ଥାର ସମ୍ପାଦକ ସଭାପତି ଦାୟିତ୍ୱ, ଗୁରୁ ଦାୟିତ୍ୱ ଯିଏ ସମ୍ଭାଳିଛନ୍ତି ରାଜେନ୍ଦ୍ର ବାବୁ। ସମସ୍ତଙ୍କ ପାଇଁ ମତେ ଭାରି ଖୁସି ଲାଗିଲା। ଈଶ୍ୱର ଭାଇନା, ଜଗଦୀଶ ଭାଇନା ଏତେ ବଡ଼ ବଡ଼ ଦାୟିତ୍ୱ ନେଇଛନ୍ତି। ମୁଁ ଆଜି ଆସିଲା ପାଖରୁ ମତେ ବୋଧେ 50 ଥର କଲ୍ କରିଥିବେ, କିନ୍ତୁ ସିଏ ମତେ କହିଲେ ଆମ ନାଁ କହିବେନି। ମତେ ଲାଗିଲା ଯେ ମୋର ଧୃଷ୍ଟତା ହବ ଯଦି ସେମାନଙ୍କ ନାଁ ନ କହିବି। ଏଡ଼େ ସୁନ୍ଦର କମିଟି, ଏଡ଼େ ସୁନ୍ଦର କଥା, କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଗୋଟେ ଧୂଆଁ ବାହାର ଯାଉ ତାଳିରେ। ବାସ୍, ଏବେ ଆପଣମାନେ ଭାବୁଥିବେ ଆମେ ଯୋଉ ଏତେ ସଂଖ୍ୟାରେ ଅଛୁ, ଖାଲି କଣ କମିଟି, ଖାଲି କଣ ବିକ୍ରମ ଭାଇ, ଆମେ କେହି ନୁହେଁ ନା। ଯେତିକି ଗୁରୁଜନ ଅଛନ୍ତି ମୋ ଠାରୁ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେରେ ଯେତିକି ଅଛନ୍ତି ସମସ୍ତଙ୍କୁ ଜାଗର ଦିନ ଶିବଙ୍କୁ ଠାକୁରାଣୀ ଯାତ୍ରାରେ ମା ଠାକୁରାଣୀକି ଯେମିତି ପ୍ରଣାମ କରନ୍ତି, ସେଇମିତି ହୃଦୟରୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ। ରାଣ ମୋର ଇଚ୍ଛା, କିନ୍ତୁ ଇଏ ଭିଡ଼ରେ ହବ ନାହିଁ। ଇଏ ଯୋଉ ଭିଡ଼ ହେଇଛି, ମୁଁ ଯାଇ କହି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡିଆ କାଇଁ, ଟାଇମ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଭଞ୍ଜନଗର ଭଞ୍ଜ ମାଟିର ଟୋକା, ହାତ ହଲାଅ ସବୁ। ଲୋ ବା, ତମ ହାତ ଦେଖିଲା ପରେ ମତେ ଲାଗୁଛି ଓଡ଼ିଶାରେ ଆଉ ବୁଢା ନାହାନ୍ତି। ଆପଣ ବି ଦେଖିବେ, 60, 65, 70 ବର୍ଷର ବୁଢା ବର୍ତ୍ତମାନ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକି ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ଆମ ବୟସର ପିଲା ବାହା ହେଇନାହାନ୍ତି, ଯାଉନୁ ତ ବାପୁକୁ କହିବୁ। ହଁ ନା ନା? ତେଣୁ ଟୋକା କୋଉମାନେ? ଯୋଉମାନଙ୍କର ଛପର ନଡା କଳା ଅଛି। ଆଉ ଯେତିକି ଧଳା ବାଳିଆ ସବୁ ବୁଢା। ବୁଢାମାନଙ୍କୁ ତ ଗୁରୁଜନ ଲିଷ୍ଟରେ ରଖିଲି, ଟୋକା ବାଳିଆ ସବୁ ମୋ ଭାଇ। ଭାଇମାନଙ୍କୁ ଆଉ ଥରେ ହାତ ହେଲା ଅଭିନନ୍ଦନ। ଏତେ ଭିଡ ଭିତରେ ଭଉଣୀ ମାନେ ଟିକେ ଟିକେ ଦେଖା ହଉଛନ୍ତି। ଯୋଉଠି ବି ଭଉଣୀ ମାନେ ଅଛନ୍ତି, ଗୋଟେ ହାତ ହଲେଇ ଦେଲେ। ହଁ, ଆଚ୍ଛା, ଅଛନ୍ତି। ହଁ, ତମେ ଭଉଣୀ ହାତଟା ହଲଉଛ ଯୋଉ ଅଣଗୁରିଆ କହନ୍ତି ଆପଣ ମାନଙ୍କୁ। ଯେତେବେଳେ ଭାଇ କହିଲି ଶୋଇପଡିଥିଲ, ଭଉଣୀ ଲିଙ୍ଗ ଜ୍ଞାନ ରହୁନାହିଁ। ଗଲା। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଣ୍ଟ୍ରି କୁଚୁରି ଚିଙ୍ଗିଡି ମିଙ୍ଗିଡି ବାଚା ପିଲା ଯେତିକି, ସେଗୁଡାକୁ ମୋ ଅଣ୍ଡା ଯେତିକି, ତାଙ୍କୁ ମୋ ତରଫରୁ ଗୋଟେ ଗୋଟେ ଚକୋଲେଟ ଦେଇଦେବେ ଯିଏ ଅଛନ୍ତି। ମୋ ପାଖରେ ଏତେ ପଇସା ହବ ନାହିଁ। ତେବେ ଘଟଣା ଉପରକୁ ଆସିବା। ମୁଁ ଯେତେବେଳେ ବି ଗଞ୍ଜାମକୁ ଆସେ, ଭଞ୍ଜନଗରକୁ ଆସିଛି ଏଥର ପ୍ରଥମ। ଏଡ଼େ ବଡ଼ କାର୍ଯ୍ୟକ୍ରମରେ ମୁଁ ଆଗରୁ ଆସିଛି, କିନ୍ତୁ ଏଡ଼େ ବଡ଼ କାର୍ଯ୍ୟକ୍ରମରେ ପ୍ରଥମ ଥର। ଆଜି ଲୋକକଳା ଲୋକ ସଂସ୍କୃତି ଉପରେ ଗୋଟେ କହିବା ପାଇଁ ମନେ ପଡୁଛି, ଇଚ୍ଛା ଲାଗୁଛି, ଜାଗାକୁ ମ୍ୟାଚ୍ କରିବ। କାରଣ ମୁଁ ଯେତେବେଳେ ଆସେ ଗଞ୍ଜାମକୁ, ମୁଁ ଦେଖେ ବିଭିନ୍ନ ଜାଗାରେ କୋଉଠି ଦଣ୍ଡ ନାଚ ହଉଛି, କୋଉଠି ପ୍ରହ୍ଲାଦ ନାଟକ ହଉଛି, କୋଉଠି ରାମଲୀଳା ହଉଛି, କୋଉଠି ଇଏ ସବୁ କଥା ଚାଲିଛି। ତ ମୁଁ ଥରେ ମୋ ଗାଁକୁ ଗଲି। ମୋ ଘର ହଉଛି ମୟୂରଭଞ୍ଜ, ଆପଣ ହଉଛନ୍ତି ପୁରା ଦକ୍ଷିଣ, ମୋ ଘର ହଉଛି ପୁରା ଉତ୍ତର। ମୁଁ ମୋ ଗାଁ ଟୋକାଙ୍କୁ ଯାଇ କହିଲି, ଆରେ ଆରେ, ତମେ ଗୋଟେ ନାଟକ ଫାଟକ କରୁନ, ସବୁବେଳେ କଣ ବାହାରୁ ଯାତ୍ରା ପାର୍ଟି ନେଇ ଯାଉଛ? ମୁଁ ଗଞ୍ଜାମ ଗଲାକୁ ସେଠି ଗାଁ ପିଲାମାନେ କରୁଛନ୍ତି କେଡେ ସୁନ୍ଦର ନାଟକ। ସେ କହିଲେ, ହଉ ତାହେଲେ ଆମେ ଏଇଥର କରିବା, ଆଉ ତମେ ତ ଡାଇରେକ୍ଟର ଅଛ ଆମର, ଗୋଟେ ନାଟକ ନେଇକି ଆସ। ମୁଁ ନେଇକି ଆଜିକାଲିଆ ନାଟକ ଯାହା ମିଳୁଛି ନେଇକି ପଳେଇ ଆଇଲି। ଅଧା ରହିଗଲା ଚଉଠି ରାତି, ସ୍ୱାମୀ ମତେ ବାହା ହବ କି, ହସେ ନାଲି ପାଣି କାନ୍ଦେ କୁକୁଡ଼ା, ବିଜେପି ବାହାଘର ବିଜେଡି ଚଉଠି, କଂଗ୍ରେସ ବରଯାତ୍ରୀ ରହିବେ କୋଉଠି, ଗୋଟେ ଏଇଭଳିଆ ନାଟକ ମୁଁ ସବୁ ଧରିକି ପଳେଇ ଆଇଲି। ସିଏ ପିଲା କହିଲେ, ଏ ଇଏ କି ନାଟକ? ଆରେ ସବୁଦିନ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିବା ନା, ଗୋଟେ ଯାତ୍ରା ଆଣ, ଗୋଟେ ରଜା ଫଜା ମୁକୁଟ ଫୁକୁଟ ଲାଗିଥିବ, ପଛଆଡେ ପରଦା ଝୁଲୁଥିବ, ଟନ୍ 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 ଇଏ। ମୁଁ କହିଲି, ରେ ସେ ନାଟକ କଣ ଆଉ ଆଜିକାଲିଆ ମିଳିବ? ମୁଁ କହିକି ଯାଇକି ଗୋଟେ ବହି ଦୋକାନରେ ବହୁତ ଖୋଜିଲା ପରେ ଗୋଟେ ନାଟକ ପାଇଲି, ସମ୍ପୂର୍ଣ୍ଣ ମହାଭାରତ। ମୁଁ କହିଲି ବଢିଆ ଆଉ ପଳେଇ ଆଇଲି। ଗାଁ ପିଲାମାନଙ୍କୁ କହିଲି, ରେ ଭାଇ ମହାଭାରତ, ଓ ହଁ, ମୁଁ କଣ କରିବି ଲୋ ମା, ଏ ମୁଁ ଆଗ ପଛ ହଉଛି ହଉଛି ହଉଛି। ଓ ହୋ, ready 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 ready, ମୁଁ ଆସିବି ଆସିବି। ତ ନାଟକ ନେଇ ଆଇଲି ସମ୍ପୂର୍ଣ୍ଣ ମହାଭାରତ। ସବୁ ଆର୍ଟିଷ୍ଟ ଫାଇନାଲ ହେଇଗଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦୁର୍ଯ୍ୟୋଧନ, କୃଷ୍ଣ, ଦ୍ରୌପଦୀ ସବୁ ଫାଇନାଲ। ହଠାତ୍ କି ଦୁଶାସନ ଯୋଉ ଚରିତ୍ରଟା ପାଇଁ 8 9 ଜଣ ବାହାରିଲେ। ଆଉ ଇଏ କହିଲା ମୁଁ ହେବି ଦୁଶାସନ, ସିଏ କହିଲା ମୁଁ ହେବି ଦୁଶାସନ। ମୁଁ କହିଲି ମଲ୍ଲି ପଡିକି। ମତେ କହିଲେ ତମେ ବାଛ କିଏ ହବ ଦୁଶାସନ। ଆଚ୍ଛା, ଆମ ନାଟକରେ ଦୁଶାସନ ଯୋଉ 6 7 ଜଣ ବାହାରିଛନ୍ତି, ସବୁ ଗୁଡା ଦୁଶାସନ ଭଳିଆ ଦେଖାଯାଉଛନ୍ତି। ଗୋଟେ ସୁଦୀର୍ଘ ଛାତି, ନିଶ ଫିସ ରଖିକି ଗୋଟେ ଏମିତି ଠିଆ ହେଇଛନ୍ତି। ମୁଁ କହିଲି ନା, ଦେଖିକି ତମକୁ ଦେଇ ହବ ନାହିଁ, ମୁଁ ତମକୁ ଗୋଟେ ଡାଇଲଗ ଦେବି, ଯିଏ ଡାଇଲଗଟାକୁ ଚମତ୍କାର ଭାବରେ କହିବ ସିଏ ହବ ଦୁଶାସନ। ଆଉ ସେମାନେ କହିଲେ କଣ ଡାଇଲଗ? ମୁଁ ଗୋଟେ ମହାଭାରତ ଡାଇଲଗ କହିଲି, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ଯେହେତୁ ମୁଁ ଡାଇରେକ୍ଟର, ମୁଁ ଟିକେ ଆଗେ କହିଦେଲି କେମିତି କୁହାହବ। ମୁଁ କହିଲି ଏମିତି କହିବ, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ରେଡି? ସମସ୍ତେ କହିଲେ ହଁ ସାର୍ ରେଡି। ମୁଁ ଫାଷ୍ଟ ଜଣଙ୍କୁ ଡାକିଦେଲି, ମୁଁ କହିଲି ତୁ କହିବୁ ଆ। ସିଏ ଫାଷ୍ଟ ଜଣ କଣ କଲା, ଏମିତି ନିଶକୁ ମୋଡ଼ିକି ଛାତିକି ପିଟି ଦେଇକି ପଳେଇଲା। ମୁଁ କହିଲି ଏଇଟା କରିଦବ ବୋଧେ, ଆଉ ତା ରଙ୍ଗ କହୁଛି। ଆଉ ମୁଁ କହିଲି ଡାଇଲଗ କହ। ନିଶ ମୋଡ଼ିଲା, ମାତୁଳ କରୁଛି ଶପଥ, କାଲି ଭୀମକୁ ମୁଁ କରିବି ନିହତ। ଫଟ୍, ଏଟା ତୋର ବୁଝା ପଡୁନାହିଁ, ଏଟା କଣ ଏବେ ତ ଅଡିଓ ପ୍ରୋବ୍ଲେମ। ବସ୍, ଛାତିକି ନିଶକୁ ପିଟି ଦେଇକି ପଳେଇ ଆସିବ, ଡାଇଲଗ ନାହିଁ। ହଟ୍, ତୁ ଆ।
ତାପରେ ଜଣକୁ ଯେତେବେଳେ ଡାକିଦେଲି, ସେ ଆଉ ଛାତି ପିଟିଲାନି, ଖାଲି ଷ୍ଟାଇଲରେ ନିଶଟାକୁ ମୋଡ଼ିକି ପଳେଇଲା। ମୁଁ କହିଲି, ୟେସ୍, ବାଣେଶ୍ୱରୀ ଗଣନାଟ୍ୟ, ଗୋଟେ ପ୍ରଫେସନାଲ ଷ୍ଟାଇଲ। ଡାଇଲଗ କହ। ନିଶ ମୋଡ଼ିଲା।
ମାତୁଳ ଅନୁଜି ସମାନ ଆନି ଭୀମ।
ଚୁପ୍। ତାର ବୁଝି ହଉଥିଲା, ତୋର ବୁଝି ହଉନାହିଁ। ହଟ୍ ହଟ୍। ତାପରେ ଜଣକୁ ଡାକିଦେଲି, ସେ ପୁରା ଫିଲ୍ମ ହିରୋ ଭଳିଆ, ଭାରି ସୁନ୍ଦରିଆ ଦେଖିବା ଲାଗି। ମୁଁ କହିଲି, କାହିଁକି ଭିଲିଆନ ନାକି ବୋଧେ ଇଣ୍ଟରେଷ୍ଟ ଥିବ। ଆପଣ ଦେଖିବେ, ଗାଁ ଗହଳି ପିଲା ଯେତେବେଳେ ଡ୍ରାମା କରିବେ, ତାଙ୍କର ମେନ୍ କଥାଟି ହଉଛି ଯେ ଚାଉଳ ଫାଉଳ ପଇସା ପତ୍ର କଲେକ୍ସନ କରିଛନ୍ତି, ଲେଡି ଆର୍ଟିଷ୍ଟ ସହିତ କାହାର ପଡିବ, ହଁ ନା ନା? ଆଚ୍ଛା, ଇଏ ଟୋକା ବାବା ଛିନିବିନି କରିଦେବେ। ଇଏ ଦୁଶାସନ ହେଇଛି ମାନେ ତାର ଲୋଭ ହଉଛି ବସ୍ତ୍ର ହରଣଟା ତା ହାବୁଡ଼ରେ ପଡିବ। ତେଣୁ ହିରୋ ହେଲେ ବି ଇଣ୍ଟରେଷ୍ଟ। ମୁଁ କହିଲି ଚାଲିଆ। ତାକୁ ଯେତେବେଳେ ଡାକିଦେଲି, ସିଏ ଆଉ ଛାତି ନିଶ ନାହିଁ, ଆସିଲା ଭଦ୍ରଲୋକ ଏମିତି ମୁହଁ କରିକି ଠିଆ ହେଲା। ମୁଁ କହିଲି, yes, this is the style. Bay director ମୁଁ, ତମେ ମୋ ଆଗରେ ଛାତି ପିଟିବ, ନିଶ ଦେଖାଇବ? ଦେଖ ଭଦ୍ର ପିଲା କେମିତି ଠିଆ ହୁଅନ୍ତି ଦେଖ, ଶୁଣ ଡାଇଲଗ କହ। ତାକୁ କହିଲି, ସେ ଏମିତି, ଆରେ ଡାଇଲଗ କହୁନୁ। ସେ କହିଲା,
Are you ready?
ଏମିତି କଣ ହଉଛୁ କହ। କହିଲା ମା କିନ୍ତୁ କେରେ ତ ଷ୍ଟାର୍ଟିଂ ପ୍ରୋବ୍ଲେମ, ତ ଇଞ୍ଜିନ ଷ୍ଟାର୍ଟ ହଉନି କି କହୁନୁ। କହିଲା ମା ମାତୁଳ, ମୁଁ କରୁଛି ଶପଥ, ମୁଁ କାଲି ଯଦି ଭୀମକୁ ମୁଁ କ ରହ, ତୁ ଆଉ କହନି, ତୁ ନାଟକ କହୁ କହୁ ରାତି ପାଇଯିବ, ପଳା। ତାପରେ ଜଣକୁ ଡାକିଦେଲି, ତା ଦେହରେ ଯାଦୁ କାଛୁ କୁଣ୍ଡିଆ ଯାବତୀୟ ଚର୍ମ ରୋଗ। ସେ ଆସିକି ଠିଆ ହେଲା, କଣ କହିବି କଣ କହିବି? ମୁଁ ଡାଇଲଗ କହ। ମାତୁଳ କରୁଛି ସବୁ ମନେ ପଡିଗଲା, କହୁଛି ରହ। ମୁଁ କହିଲି କହ। କହିଲା, ମାତୁଳ ମୁଁ ନା ଶପଥ କରୁଛି, ରୁହ, କାଲି ଯଦି ଭୀମକୁ ମୁଁ ମା ତୁ ନିଜକୁ ଯେଡ଼ିକି ଜୋରୁ ମାରୁଛୁ, ଲୋକ ଭାବିବେ ଷ୍ଟେଜରୁ ଓହ୍ଲେଇକି ଆମକୁ ମାରିବୁ। ହଟ୍ ହଟ୍। ତାପରେ ଜଣକୁ ଡାକିଦେଲି, ଭଞ୍ଜନଗର ଲୋକାଲ, ଆମ ଗାଁରେ ସେ ଚାକିରି କରିଛନ୍ତି। କହିଲେ ମୁଁ ଦୁଶାସନ ହେବି। ମୁଁ ପଳେଇ ଆସ। ଆସିକି ଭଞ୍ଜନଗର ଟୋକା। ମୁଁ କହିଲି ଡାଇଲଗଟା କୁହ। କହିଲା ସେ କିଅଣଟେ ସେ ଡାଇଲଗଟା ମୋତେ ଆଉ ଥରେ କହିବ। ମୁଁ କହିଲି କୁହ, ମାତୁଳ କରୁଛି ଶପଥ କାଲି। ଏଡ଼େ ଟିପେ ଡାଇଲଗ ଦେଇଛ କି? ଆମେ 150 ନମ୍ବର ଡାଇଲଗ ଘୋଷିବା ଲୋକ। ମୁଁ ଏଡ଼େ ଛୋଟ। ମୁଁ କହିଲି ହେଲା କହିଦିଅ ତମେ, ସେ ଛୋଟ ହଉ ବଡ଼ ହଉ କହିଦିଅ। ତାଙ୍କେ କହୁଛି ଏମିତି ବିଚାର କରନି, ମୁଁ ତ କହୁଛି କହୁଛି ଆଉ। ମୁଁ କୁହ ବୋଇଲେ ତାଙ୍କ ମାତୁଳ ମୁଁ ଶପଥ କରୁଛି ଆଉ। ବୋଲେ ମାତୁଳ ମୁଁ ଶପଥ କରୁଛି, ହେଲେ ତାଙ୍କେ କାଲି ଯୁଦ୍ଧ ହବନି କି? ବୋଲେ ସେ ଯୁଦ୍ଧରେ ଭୀମର ଶଙ୍କିଟାକୁ ମୋଡ଼ିଦେବି ମୁଁ। ମୁଁ ଶଙ୍କି କୁଆଡୁ ଆଇଲା ମହାଭାରତରେ? ଆରେ ମହାଭାରତ ଯାହା ଲେଖା ହେଇଛି ତାକୁ କହିବୁ ନା। ହଟ୍ ଯା। ଲାଷ୍ଟକୁ ଜଣେ ଅଛି, ସେ କଲେ କରିବ, ନହେଲେ ନାଟକ ଚେଞ୍ଜ ହବ। ସେଇଟା ନା ମାଇଚିଆଟେ, ମାନେ ନୁଙ୍ଗି ଛାଡ଼ିକି ପିନ୍ଧିଛି, ଗାମୁଛାଟେ କାନ୍ଧରେ ପକେଇଛି, ଆସିକି ଠିଆ ହେଲା। କହିଲା କଣ କହିବି? ମୁଁ କହିଲି ତୁ ଦୁଶାସନ ହବୁ, ଏମିତି ସିଧା ଠିଆ ହ। ହଁ, ମୁଁ ତ ସିଧା ଠିଆ ହେଇଛି। ମୁଁ କହିଲି କହ। କହିଲା ଭୁଲିଗଲି ଡାଇଲଗଟା, ଆଉ ଥରେ କହିଲୁ। ମୁଁ ଏଠି 22 ଥର କହିଲିଣି, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। କହ। ତୁ ରାଗିଲେ ମୁଁ କହିବିନି ଯା। ଆଉ ମୁଁ ରାଗୁ ନାହିଁ ରେ ଭାଇ, ତୁ ନ କହିଲେ ତମ ନାଟକ ହବନି। ହଉ କହୁଛି। ମାତୁଳ, ମାତୁଳ ମୁଁ ନା ଶପଥ କରୁଛି, ମାତୁଳ ମୁଁ ଶପଥ କରୁଛି, କାଲି ଯୋଉ ଯୁଦ୍ଧ ହବନି, ସେ ଯୁଦ୍ଧରେ ମୁଁ ଭୀମକୁ ମାରିଦେବି। ମୁଁ କହିଲି ତୁ ଯେଡ଼ିକି ଜୋରୁ ମାରୁଛୁ ମଶା ମରିବେ ନାହିଁ। ତେଣୁ ଆମେ ସଂସ୍କୃତି ପରମ୍ପରାକୁ ଯଦି ଆଜିକା ଦିନରେ ବଞ୍ଚେଇବା ନାଗି ଚେଷ୍ଟା କରିବୁ, ଏଇ କଥା ହବ। ଭୁବନେଶ୍ୱରରେ ଗୋଟେ ଭାଉଜକୁ ମୁଁ ମାଣବସା ଗୁରୁବାର ଦିନ ଦେଖିଲି, ସକାଳେ 11:30 ବେଳେ ନାଇଟି ପିନ୍ଧିକି ବୁଲୁଛି। ମୁଁ କହିଲି ଲୋ ଭାଉଜ ପରା ଆଜି ମାଣବସା ଗୁରୁବାର, ତମେ କଣ ନାଇଟି ପିନ୍ଧିକି ବୁଲୁଛ, ଗାଧୁଆ ପାଧୁଆ କରିନ? ଆଉ ତମେ ଏଇକିନା ଗୋଟେ ହଳଦୀ ଫଳଦୀ ଲଗେଇ ଗାଧେଇକି ଧଳା ଶାଢୀରେ ପିନ୍ଧିକି ଗୋଟେ ଚୁଟି ଛାଡ଼ିକି ସିନ୍ଦୁର ଟୁଳେ ପିନ୍ଧିକି ତମେ ଦୁଆର ମୁହଁରେ ବୁଲିଥାନ୍ତ, ଲକ୍ଷ୍ମୀ କହିବେ ମୁଁ ୟା ଘରକୁ ଆଉ କାହିଁକି ଯିବି, ମୁଁ ଆଗରୁ ତ ୟା ଘରେ ଲକ୍ଷ୍ମୀ ଅଛି। ତମେ ଗୋଟେ ଅଲକ୍ଷଣୀଙ୍କ ଭଳିଆ 11:30 ବେଳେ ନାଇଟି ପିନ୍ଧିକି ବୁଲୁଛ। ମତେ ଭାଉଜ କହିଲେ, ପପୁ ତମେ ଜାଣିନ, ସେ ମାଣବସା ଗୋଟେ ବଡ ଧନ୍ଦା। ମୁଁ କହିଲି କଣ, କାହିଁକି? ନା ଲୋ, ରାତିରେ ଚାଉଳ ଆଣେ, ତାକୁ ପାଣିରେ ବତୁରା, ସକାଳୁ ତାକୁ ଆଣେ, ତାକୁ ଶିଳରେ ବାଟେ। ମାନେ ସେ ଆଣ ଝୋଟି ପକେଇବାଟାକୁ ଯେ ଯେମିତି କହିଲେ ମତେ ଲାଗିଲା ଟ୍ରେନ ତିଆରି କରିବି। ମୁଁ କହିଲି ତାପରେ ହେଲା ତମେ ଝୋଟି ପକଉନ? ନା ତା ବାଦେ ବି ମୋ ହାତରେ ଝୋଟି ହୁଏନି, ମୁଁ ଲକ୍ଷ୍ମୀ ପାଦ କରିବି ତା ଭାଲୁ ପାଦ ଭଳିଆ ଦେଖାଯିବ। ମୁଁ କହିଲି କଣ କରୁଛ ତମେ? ହଉନାହିଁ, 10 ଟଙ୍କା ଲେଖା ଷ୍ଟିକର ମିଳୁଛି, ଦୁଆର ମୁହଁରୁ ମୁଁ ମାରି ମାରି ନେଇ ଯାଉଛି, ପ୍ରଭୁ ଏଇପଟେ ମା ଆସିବ, ଏଇଠି ଲେଫ୍ଟକୁ ଟର୍ନ କରିବ, ଏଇଠିକି ରାଇଟକି ଯିବ, ଏଇଟା ମୋ ଗଡରେଜ। ଇଏ ହଉଛି ଆଜି ଗୋଟେ ଝିଅକୁ ମୁଁ ଥରେ ପଚାରିନି, ମା ଭାଲୁକୁଣି ଉଷା ଜାଣିଛୁ? କହିଲା ହଁ। ମୁଁ କହିଲି କହିଲୁ। କହିଲା ଯୋଉ ଉଷାରେ ଭାଲୁ ଦେହରୁ ଉକୁଣି ବାଛନ୍ତି, ମତେ କହିଲା। ତାକୁ ମୁଁ ପଚାରିନି ଭାଲେଣ୍ଟାଇନ ଡେ? କହିଲା ଫେବୃଆରୀ 14 ଫେବୃଆରୀ। ଇଏ ହଉଛି ଆମ ଲୋକକଳା, ଲୋକ ସଂସ୍କୃତି। ଆଜି ଏଇଠି ମଣ୍ଟୁ ଛୁରିଆ ଆସିବେ, ହ୍ୟୁମାନ ସାଗର ଆସିବେ, ଅସୀମା ପଣ୍ଡା ଆସିବେ, ଆପଣ ଲୋକ ହେବେ ଲକ୍ଷେ। କାଲି ଯଦି ବିକ୍ରମ ଭାଇ କିମ୍ବା ଜଗଦୀଶ ବାବୁ କିମ୍ବା ଆମର ରାଜେନ୍ଦ୍ର ବାବୁ କି ଗୋପବନ୍ଧୁ ବାବୁ ପ୍ଲାନ୍ କରିବେ, ଏଇଠି ଆମେ ଟିକେ ଦାସକାଠିଆ କରିବା, ଏଇଠି ଟିକେ ଦଣ୍ଡ ନାଚ କରିବା, ଏଇଠି ଟିକେ ପ୍ରହ୍ଲାଦ ନାଟକ କରିବା, ଏତିକି ଲୋକ ହେବେ ଆପଣମାନେ ନା? ତା ବାଦ ବି ଆମେ ଗର୍ବରେ କହୁଛେ ଆମେ ଓଡ଼ିଆ। କଣ କରିବା, ଲାଇଫ ଆଣିକି ସେ ଜାଗାରେ ପହଞ୍ଚେଇ ଦେଲାଣି ଆମକୁ। ଏଇଠି ଆପଣମାନେ ବସିଛନ୍ତି, ବର୍ଷରେ ଗୋଟେ ଅଧେ ଦିନ ଏମିତି ମଜା ଥଟା ହଉଛନ୍ତି। ଯୋଉମାନେ ବାହା ହେଇଛନ୍ତି, ଏଇଟା ଗୋଟେ ବଢିଆ କଥା କହୁ, ଶୁଣନ୍ତୁ, ପରୀକ୍ଷାରେ ପଡିବ ସମସ୍ତଙ୍କରେ। ଗୋଟେ ହିନ୍ଦୀରେ କଥା ଅଛି, ଶୁଣିଛନ୍ତି? शादी का लड्डू जो खाया पछताया, जो नहीं खाया वो भी पछताया। ସାବିତ୍ରୀ ପର ଦିନ ଅଛି। ମୁଁ ବିକ୍ରମ ଭାଇକି ପଚାରିଲି, ବିକ୍ରମ ଭାଇ, ଆଜି ଭୁବନେଶ୍ୱର ଯିବେ ନା ଏଇଠି ରହିବେ? କହିଲେ, ନା, ମୋ ଟୋଟାଲି ମୋ ସ୍କୁଲ ଧରିକି ପଳେଇ ଆଇଛି, ଛୁଆ ପିଲା ସମସ୍ତେ ପଳେଇ ଆଇଛନ୍ତି, ଆମର ଏଠି ସାବିତ୍ରୀ କରିକି ଯିବା। ତାହେଲେ ବିକ୍ରମ ଭାଇ ବି ସାବିତ୍ରୀ କି ଡରୁଛନ୍ତି, ବୁଝିପାରିଲେ ତ? ବାଘ କାହାକୁ ଡରେ, ବୁଝିପାରିଲେ ତ? ପାଠ ପାଇଁ ଖାଏ କାନ ମୋଡା, ନା ତାର ବିଦ୍ୟାଧର। ସବୁ କାମରେ ସେ ପଛ ଘୁଞ୍ଚା, ନା ତାର ବୀରବର। ଦେଖିବେ, ନା ହେଇଥିବ କମଳ ଲୋଚନ, ଆଖି ଟେରା, ଗୋଟେ ଚାଇନାକୁ ଚାହିଁଥିବ, ଗୋଟେ ଜାପାନକୁ। ଆମ ଆରୁଖ ସାରଙ୍କ ନାଁ ହଉଛି ବିକ୍ରମ। ବିକ୍ରମ ମାନେ ପଦା ଲୋକ ଭାବିବେ ବହୁତ ବିକ୍ରମ, କିନ୍ତୁ ଭାଉଜ ପାଖକୁ ଗଲେ ସତ ନା ନାଇଁ? ନା ନା ନା, ସିଏ ଏକୁଟିଆ ନୁହେଁ। ଏଇଠି ଯେତିକି ସ୍ୱାମୀ ଅଛ, ଛାତିରେ ହାତ ଦେଇକି କୁହ, ମୁଁ ଯାହା କହୁଛି ମିଛ। ସାଧିକା ଲଡୁ ଯୋଉ ଟୋକା ବାହା ହେଇନ, ଶୁଣ, ପରୀକ୍ଷାରେ ପଡିବ। ଆପଣମାନେ ଦେଖିବେ, ଗୋଟେ ହିନ୍ଦୀରେ କଥା ଅଛି, शादी का लड्डू जो खाया पछताया, जो नहीं खाया वो भी पछताया। ଆପଣଙ୍କ ଏରିଆରେ ଯୋଉଗୁଡାକର 29 30 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବେ, ଲାଗିବ ଗୋଟେ ଧାନ ଉଷା ହାଣ୍ଡି। କିରେ, କଣ ହେଇଛି ବେ? କଣ ବେ, ମୁଁ ବାହା ହେବିନି କି? ମୋ ସାଙ୍ଗ ପିଲା ଗୁଡା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି। ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦେଲା? ମୁଁ ଯାଇକି ବାପାକୁ କହିବି, ବାପା ବାହା ହେବି, କହିହବ କି? କିଏ ଗୋଟେ ଯାଇକି କୁହ ବେ। ଯୋଉଗୁଡା ହେଇନାହାନ୍ତି, ଯୋଉଗୁଡା ହେଇଯାଇକି 3-4 ବର୍ଷ ତାଙ୍କ ବାହାଘର ସରିଗଲାଣି, ତାଙ୍କ ମୁହଁ ଦେଖିବ ଯେମିତି 150 ଖଣ୍ଡେ ମହୁ ମାଛି କାମୁଡି ଦେଇଛନ୍ତି। ବେ, ତୋର କଣ ହେଇଛି? କଣ ବେ, ଲାଇଫ ବର୍ବାଦ ହେଇଗଲା ବା। ସା ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି ପଚାରୁନଥିଲେ। ଏବେ କଣ ବାହା ହେଇଗଲି, ରାତି 10ଟା ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲ, ପିଇକି ଆଇଛ ଟି? ମୁଁ କଣ କମ୍ପାନୀ ଚାକିରି କରିଛି, ଟିପ ମାରିକି ଯିବି? ଇଏ ହଉଛି ବାହାଘର। ମୁଁ ବେଳେ ବେଳେ ଭାବିଲି ଯେ କାହିଁକି ଯିଏ ବାହା ହେଇନାହିଁ କହୁଛି ହେବି ହେବି ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କହୁଛି କୁଁ କୁଁ କାହିଁକି ହେଲି? ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଜଣେ ଗଲା, ଟଙ୍କିକିଆ କଏନ ଦେଇକି ଗୋଟେ ବିଗି ବବୁଲ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର। ଯିଏ ଚୁବେଇଥିବେ ସିଏ ଭାରି ଖୁସି, ନୂଆ ରବର ମିଠା। ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ, କି ଦାନ୍ତ, ଓହୋ, ଲେ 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 ଲି ଲି। କଣ ବେ, ବାହାଘର ଲାଗି? ହଁ, ଏଇ ଚେନଟା ଦେଇଛନ୍ତି, ଏଇ ଗାଡିଟା ଦେଇଛନ୍ତି, ଡି ରି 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 ରି। ଯିଏ ଚୁଇଙ୍ଗମ କିଣିଛି, 10 ମିନିଟ ଚୁବେଇଲା ପରେ ଆଉ ମିଠା ଥିବ କି ନା? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି ନା? 10 ମିନିଟ ପରେ ମିଠା ନଥିବ, ଚୁଇଙ୍ଗମ ଏମିତି ଚୋବେଇବେ ଯେମିତି ବିଲେଇ ପାଟିରେ କଣ୍ଟା ନାଗି ଯାଇଛି। ଇଏ ବାହାଘର 2 ବର୍ଷ ଖଣ୍ଡେ ପରେ ସ୍ୱାମୀ ଦି ତିନି ଥର ବେଲନା ବାଡି ଡେଗିଛି, କାଠ ଫାଳିଆ ଖାଇଗଲା ପରେ ସାଇଜି ଛି ବାଇକି ବର୍ବାଦ ହେଇ। ନୂଆ ନୂଆ ବାହା ହେଇଥିବେ, ଆପଣଙ୍କ ଏରିଆରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ, ଯୋଉ ଟୋକା ଗୁଡା ନୂଆ ବାହା ହେଇଥିବେ, ତାଙ୍କ ମୋବାଇଲ ଦେଖିବେ, ସ୍ତ୍ରୀ ନା କଣ ସେଭ୍ କରିଛନ୍ତି ଦେଖିବେ। ଫାଷ୍ଟ ବର୍ଷେ ଲେଖିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। କାହିଁ କହିଲେ ଚୁଇଙ୍ଗମ ଜଷ୍ଟ ପାଟିରେ ପଡିଛି। ଇଏ ବର୍ଷେ ପରେ ଆଉ ସ୍ତ୍ରୀର ମିଠା ନାହିଁ, ଚୁଇଙ୍ଗମର ମିଠା ନାହିଁ, ତେଣୁ ସିଏ ଲେଖିବେ ୱାଇଫ, WIFE। ଆଉ ସୁଇଟ୍ ହାର୍ଟ ଲେଖାଯିବ ନାହିଁ, ୱାଇଫ, WIFE। ଆପଣମାନେ ଏଜୁକେଟେଡ ଲୋକ, ଜାଣିଛନ୍ତି କି ନାହିଁ ତା ଫୁଲ ଫର୍ମ ମୁଁ ଜାଣିନି। ଯୋଉଟା ବାହା ହେଇନାହାନ୍ତି ତାଙ୍କୁ ପଚାରିବେ, ୱାଇଫ ମାନେ କଣ, WIFE? ସିଏ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ, ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବନ୍ତି। ବାହାଘର 5 ବର୍ଷ ପରେ ଯାଇକି ଗୋଟେ ସ୍ୱାମୀକି ପଚାରିବ, ବାବୁରେ, ୱାଇଫ ଫୁଲ ଫର୍ମ କଣ, WIFE? ସିଏ କହିବ without information fighting every time. ତ ବାହାଘର ବର୍ଷ ପରେ ଲେଖିଲେ ୱାଇଫ। ବାହାଘର 3 ବର୍ଷ ପରେ ୱାଇଫ ପ୍ରେମ ବି ସଇଲା, ପିଲା ପଳେଇ ଆସିବେ, ସୋମ, ସାଇ, ଗୁଡୁ, ଶ୍ରଦ୍ଧା, ଟିଙ୍ଗ ପିଙ୍ଗ ପିକିଲି ପିଲି ପିଲା। 4 ବର୍ଷ ପରେ ଆଉ ନମ୍ବର ଲେଖାଯିବ ହିଟଲର। 5 ବର୍ଷ ପରେ ସେଭ୍ ହବନି, କ୍ର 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 କ୍ର, କିଏ କଲ କରିଛି ଦେଖିଲୁ, ଲାଷ୍ଟକୁ 50 ଅଛି କି ନା? ହଁ ସାର୍, କାଟିଦେ। ସାର୍ କିଏ? ଏଇ ମିସେସ୍ କରିଥିବ। ସାର୍ ଟିକେ କଥା ହେଇଯାଉନାହାନ୍ତି, କଣ ଜରୁରୀ କଥା। ତା ଜୀବନରେ ଜରୁରୀ କଥା ଶିଖିଛି ସିଏ। ମୁଁ ଏତେ କାମ ଦାମ ଛାଡ଼ିକି ତାକୁ କହିବି ହେଲୋ, କହିବ ଆସିଲା ବେଳେ ପିଆଜ ନେଇକି ଆସିବ।
ଏଇ ହଉଛି ହଟ୍ କାଟ୍। ଇଏ ହଉଛି ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହେଇଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ, ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ଜଷ୍ଟ 15 ଦିନ ଖଣ୍ଡେ ହବ। ସ୍ୱାମୀ ନୂଆ ଫୁଲା, ସ୍ତ୍ରୀ ବି ବହୁତ ଫ୍ୟାସନ ଚ୍ୟାନେଲ ମଡେଲ। ବାହାଘର 15 ଦିନ, ସ୍ୱାମୀ ସ୍ତ୍ରୀକି ନେଇକି ଯାଇଛି ଗୋଟେ ଜଙ୍ଗଲ ବୁଲେଇବା ନାଗି। ଆସ ଡାର୍ଲିଂ ଆସ, ଟି ଟି ରି ହଁ ନା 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 ନା। ସ୍ୱାମୀ ଯାଉଛି ପଛଆଡ଼େ, ସ୍ତ୍ରୀ ଫ୍ୟାସନ ଚ୍ୟାନେଲ ଟି ରି ରି ରି। Okay okay okay. ତ ଏମିତି ସ୍ୱାମୀ ଆଗରେ ଚାଲୁଛି, ସ୍ତ୍ରୀ ପଛରେ ଚାଲିଛି। ବାହାଘର 15 ଦିନ, ହଠାତ୍ ସ୍ୱାମୀ କହିବ, ହେଇ ଡାର୍ଲିଂ ଦେଖ ଦେଖ। ସ୍ତ୍ରୀ କହିବ କଣ? ଇଏ ନ ଦେଖେଇଲା ଯାଏ ସେ ଦେଖିବନି। ସ୍ୱାମୀ କହିବ, ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ କହିବ, ମୋ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କି? ତୁ ପରା ଆମେରିକାରୁ ଆଇଛୁ ଲୋ, ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ, ଡାର୍ଲିଂ ଡାର୍ଲିଂ ଲୁକ୍। ସ୍ତ୍ରୀ କହିବ, what? ଏଇଟା ଦେଖ କାଉ। ସ୍ତ୍ରୀ କହିବ, ଓ ମାଇ ଗଡ୍, ଓ ମାଇ ଗଡ୍, ଏଇଟା କାଉ, ମୁଁ ଭାବୁଥିଲି ଏଇଟା ବଗ। ତୁ କିଏ? ତୁ ପରା ଗାଁ ସ୍କୁଲର ପାଠ ପଢୁଥିଲୁ, ତୃତୀୟ ଶ୍ରେଣୀ ଯାଇ ତ ନାକରୁ ସିଙ୍ଗାଣି ବହୁଥିଲା। ଇଏ ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ। ବାହାଘର 15 ଦିନ, ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ପଛରେ। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ଆଉ ବାହାଘର 15 ଦିନ, ସ୍ୱାମୀ ଯୋଉ ଆଗରେ ଯାଉଥିଲା, ଡବଲ ଡିସ୍କ ବ୍ରେକ୍। କଣ ଲୋ, କୋଉଠି ଲୋ, ଏ ମା ଲୋ, କେତେ କଣ୍ଟା ଖୋଲିକି ପାଦରେ କିସ୍। ଏଟା ହଉଛି ବାହାଘର 15 ଦିନ। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର ବର୍ଷେ ପରେ, ସ୍ୱାମୀ ଆଗେ ଆଗେ ଯାଉଛି, ତା ମୁହଁଟା ଏମିତି, ଆଉ ଦେଖା ଦେଖି କିଛି କରିବା ଦରକାର ନାହିଁ, ସ୍ତ୍ରୀ ସବୁ ଦେଖିଗଲାଣି। ସ୍ୱାମୀ ଯାଉଛି ଏମିତି ଏମିତି, ପଛପଟେ ସ୍ତ୍ରୀ, ସିଏ ବି ହେ ଚାଲ କହିକି ସ୍ତ୍ରୀ ଯାଉଛି। ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା। ସ୍ୱାମୀ ବର୍ଷେ ପରେ ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଧାଇଁ ଯାଉଥିଲା, ଚୁଇଁ କଣ୍ଟା ଖୋଲି ଦଉଥିଲା, କାହିଁକି? ଚୁଇଙ୍ଗମର ବର୍ଷେ ପରେ ମିଠା ନାହିଁ। ଦେଖିକି ଚାଲ, ନିଜ କଣ୍ଟା ନିଜେ ଖୋଲ। ବାହାଘର 3 ବର୍ଷ ପରେ ସେମ୍ ସ୍ୱାମୀ ସ୍ତ୍ରୀ, ସେମ୍ ଜଙ୍ଗଲ। ସ୍ୱାମୀ ଆଗରେ ଯାଉଛି, ତା ମୁହଁ ଏମିତି, ଛି, ଆଉ ଟିକେ ଅପେକ୍ଷା କରିଥାନ୍ତି, ସା ମୋବାଇଲ କିଣିବୁ ଯା ବାହା ହବୁ ଡିଟୋ ସେଇଆ, ଟିକେ ଅପେକ୍ଷା କରିଥାନ୍ତି ବେଟର ମଡେଲ ପାଇଥାନ୍ତି। ପଛଆଡ଼େ ସ୍ତ୍ରୀ ଯାଉଛି, ସେମ୍ ଏକ୍ସପ୍ରେସନ, ଛି ମଦୁଆ, ଡେଲି ରାତିରେ ମଦଟା ପିଇ ଦେଇକି ପଳେଇ ଯାଉଛି, ଶୋଇ ପଡୁଛି, ମୁଁ କମ ଘରେ ଖାଉନଥିଲି ନା ଶୋଉନଥିଲି, ଚେ ଚେ। ଏଇଭଳିଆ ବାହାଘର 3 ବର୍ଷ ପରେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ସ୍ତ୍ରୀ କଣ୍ଟା ମାରିଲା। ବାହାଘର 3 ବର୍ଷ ପରେ ସ୍ୱାମୀର ପୁଣି ଥରେ ଡିସ୍କ ବ୍ରେକ୍। ତ ଆଖିରେ କଣ୍ଟା ମରା ହେଇଛି କି? 50 ଥର ମନା କରୁଛି ସାଙ୍ଗରେ ନେଇକି ଆସିବିନି, ଏଇଠି କଣ୍ଟା, ଏଇଠି ପଥର, ଏଇଠି ଗଛ, ଛି, ତତେ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। शादी का लड्डू जो खाया पछताया, जो नहीं खाया वो भी पछताया। ଯୋଉ ଯୋଉ ଭଦ୍ର ବ୍ୟକ୍ତି ମାନେ ନାଚିବା ଲାଗି ଇଣ୍ଟରେଷ୍ଟ, ନିଜ ଜାଗାରେ ଠିଆ ହେଇକି ନାଚିବେ। ରେଡି? ଆଉ କାହାକୁ ଡିଷ୍ଟର୍ବ କରିବେ ନାହିଁ, କିନ୍ତୁ ନାଚିବେ। ରେଡି ତ? G sharp minor. ଚାନ୍ଦ ବାରାବାରି ଆୟୋ ବାବା ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ᱾ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you. 1, 2, 3, 4. ᱳᱦᱳ᱾ ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ। ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ। ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତୋତେ ଦେବି ଗୋଟେ ପାନ। କୁଚିଆ ବାଳରେ ଧନୀ ଛନ୍ଦି ହେଇଯିବ ମନ। କୁଚିଆ ବାଳରେ ଧନୀ ଛନ୍ଦି ହେଇଯିବ ମନ। କୁଚିଆ ବାଳରେ ଧନୀ ଛନ୍ଦି ହେଇଯିବ ମନ। ଏ ନଈରେ ଜଳ, ବାଲିଆ ପାଳ, ହଁ କରିଦେଲୁ କରିବି ଖେଳ, କରିବି ଖେଳ, କରିବି ଖେଳ।
ନନି ଛନ୍ଦି ହେଇଛି ମୋ ମନ। ନଈରେ ଭାଲୁ, ମନ ସବୁ ଭୁଲି କଥା ଦେଇଥିଲୁ, ଭୁଲିଗଲୁ, ଭୁଲିଗଲୁ ଏ। ସୂର୍ଯ୍ୟମୁଖୀ ଆଲୋ ହଳଦୀ ସୂର୍ଯ୍ୟମୁଖୀ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଓକେ, ଇଏ ସାଇଡ ଟୋକା ଯୋଉ ପରିସ୍ଥିତିରେ ଅଛନ୍ତି, ମତେ ଲାଗୁଛି ମୁଁ ଏକିଟିଆ ସମ୍ଭାଳି ଦେବି ଆଜି।
ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।